ଚାହା ବସିଛି, ନାଲି ଚାହା, ଅଦା ଗୋଲମରିଚ କରିକି ବସିଛି ଚାହା। ମୁଁ ଅଟା ଚକଟି ଦେଇଛି, ସାର୍ଙ୍କ ପାଇଁ ରୁଟି କରିଦେବି, ସାର୍ ଖାଇକି ଅଫିସ୍ ଯିବେ। ଆଉ ଡାଲମା ଅଛି, ଗରମ କରିଦେବି। ଦିଅଙ୍କ ଘରୁ ବାସନ ଆଣିକି ଥୋଇଛି, ମାଜିବି। ରୁଟି କରିଦେବା। ରୁଟି ସରିଗଲା, ସବୁ ପଡ଼ିଛି, ଆକୁ ଟିକେ କ୍ଲିନ୍ କରିଦେବା। ଏବେ ସାର୍ ଖାଇବେ। ଥୋଇଦେବା। କଲା ମାନେ ଗ୍ୟାସ୍ ପୁରା ଅସନା ହେଇଯିବ। ଅସନା ହେଇଯାଇଛି ଅଟା ଗୁଣ୍ଡ ପଡ଼ିକି। ସଫା ହେଇଗଲା। ଚାଲନ୍ତୁ ଖାଇବାକୁ ଦେଇଦେବା ସାର୍ଙ୍କୁ। ଡାଲମାଟା ବାଢ଼ି ଦେଇଛି, ଏଇଠି ରୁଟି ଦେଇଦେବା। ମିଠା ଅଛି, ଦେଇଦେବା ମିଠା ଟିକେ। ସାର୍ ଖାଇକି ଯିବେ। ଦେଖନ୍ତୁ, ଆମର ନୁନୁ ଏଠି ଶୋଇଛି। ନୁନୁ ବାୟା, ଉଠନ୍ତୁ। ଅଳସ ଭାଙ୍ଗୁଛନ୍ତି ନୁନୁ। ଆଡ଼େ ଟିକେ ଚାହଁ। ନିଦ ଭାଙ୍ଗିଲା। ସମସ୍ତଙ୍କୁ କହିଲୁ ଗୁଡ୍ ମର୍ଣ୍ଣିଂ। ନୁନୁ, କହିଦେ। ହୁଁ। ହୁଁ। ଫୋନ୍ ସେଇଠି ଥିବ।
ଛିଡ଼ିଯିବ, ସେମିତି କନା, ଛିଡ଼ିଯିବ।
ବାବା, ଇଏ କଣ?
କାଟିଦେବୁ।
ଚାର୍ଜ ବସେଇଛ କାହିଁକି?
ହଁ, ଚାର୍ଜ ନହେଲେ ଫୋନ୍ ନଷ୍ଟ ହେଇଯିବନି।
ଚାର୍ଜ ବାବା ପୁରା ଚାର୍ଜ ବସେଇକି ପୁରା ଫୋନ ଥଣ୍ଡା ହେଲାଣି।
ଚାର୍ଜ ବସିକି ଫୋନ୍ ଥଣ୍ଡା ହେଇଗଲାଣି। ଭଗବାନ!
ସବୁଦିନ ଦେଖିଲେ ନୁହଁ, ଆଖି ଖରାପ ହେଇଯିବ।
ହଁ।
ଫୋନ୍ ଦେଖିବୁ ସବୁବେଳେ।
ମୁଁ ତ ପାଠ ପଢିବି।
ଗେମ୍ ଖେଳିବି।
ଇଆଡ଼େ ଟିକେ ଚାହିଁଲ। ପାଠ ପଢ଼ିବ, ଅଣ୍ଡା ଗେମ୍ ଖେଳିବ ନା ଖାଇବ?
ୟୁଟ୍ୟୁବ ବାହାରିଗଲା।
ମୁଁ ଅଫିସରୁ ପଳେଇଲା ପରେ ତମେ ୟୁଟ୍ୟୁବ ଦେଖୁଛ କି?
ନା ତ।
ହୁଁ, ସବୁବେଳେ ଦେଖୁଛି, ଦିନ ଯାକ। ବସିଲା ବେଳେ ଫୋନ, ଖାଇଲା ବେଳେ ଫୋନ।
ଆଉ ଦେଖିବନି ଆଜିଠୁ।
ମୁଁ ତ ଆଜି ପାଠ ପଢ଼ିଲି ଆଉ।
ହଁ।
ପାଠ ପଢ଼ିଲ ଫୋନରେ? ସେଟା କ'ଣ କହିଲା?
You.
ଚାଲ ଚାଲ, ଦାନ୍ତ ଘଷିକି ଖାଇଦେବ, ତାପରେ ପାଠ ପଢ଼ିବ। ଚାଲ ନୁନୁ, ଦାନ୍ତ ଘଷିକି ଖାଇଦେବ, ଆସ। ହାଏ, ନମସ୍କାର, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋର ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ। ଆଜି ହେଲା ବୁଧବାର, ଟାଇମ୍ ଆସି 9ଟା ବାଜିଲାଣି। ଆଉ ସକାଳେ ତ ଦେଖେଇଥିଲି ରୁଟି ଆଉ ଡାଲମା ଥିଲା, ସାର୍ ଖାଇଦେଇକି ଅଫିସ୍ ପଳେଇଲେ। ଆଉ ତଳକୁ ବି ଦେଇଦେଲି ସାର୍ଙ୍କ ହାତରେ ନନା ବୋଉଙ୍କ ପାଇଁ ରୁଟି ଆଉ ଚାହା। ଆଉ ପୁଅ ବି ଉଠିକି ଖାଇସାରିଲାଣି, ପୁଅକୁ ଛତୁଆ ଖୁଆଇଦେଲି। ଆଉ ଏଠି ଉପମା ଆଣିକି ଥୋଇଛି, ଆମେ ମାମା ମୁଁ ଖାଇଦେବୁ ଉପମା। ଖାଇଦେଇକି ତାପରେ ରୋଷେଇବାସ ହେବ। ଲାଇନ୍ କଟିଯାଇଛି, ଲାଇନ୍ ନାହିଁ ଆଉ ଭାରି ଗରମ ହେଉଛି। ମାମା ଏଠି ବସିଛନ୍ତି, ଉପମା ଖାଇବେ। ହାଏ କଲୁ।
ହାଏ।
ମାମା ମୁଁ ଯାଉଛୁ ଖାଇଦେବୁ, ତାପରେ ରୋଷେଇବାସ ହେବ। ଦେଖନ୍ତୁ କ'ଣ କେମିତି ହେଉଛି ବ୍ଲଗ୍ ଆଜି। ଚାଲନ୍ତୁ ଖାଇଦେବା, ତାପରେ ରୋଷେଇ କରିବା। ଆଉ ଚାଲୁ ଆମେ ଖାଇବୁ ଉପମା। ଉପମାରେ ଚିନି ପଡ଼ିଛି, ଲୁଣିଆ ହେଇଯାଇଛି ଉପମା। ଲୁଣିଆ ଜୋର ଲାଗୁଛି।
ଟେଷ୍ଟି କରନ୍ତୁ।
ଜୋର ନା। ଲୁଣିଆ ହେଇନି, ସେ ଫାଷ୍ଟ ଖାଇଲେ ସେମିତି ଲାଗିବ, ତାପରେ ଠିକ୍। ଅଳ୍ପ କଲି ମାମା ପାଇଁ, ମୋ ପାଇଁ, ଆଉ ସମସ୍ତେ ରୁଟି ଖାଇଲେ।
ପୁରା ଟେଷ୍ଟି ଟେଷ୍ଟି ହେଇଛି।
ଆଳୁ ଗାଜର ପକେଇକି ସାଧାରେ କରିଦେଇଛି, ପିଆଜ ପକେଇନି, ଖାଲି ଜିରା ଅଦା ପକେଇ। ଯାଉଛୁ ଆମେ ଖାଇଦେବୁ, ତାପରେ ରୋଷେଇ ହେବ। ଭାତ ବସେଇ ଦେଇଥିଲି। ଆଉ ଏଠି ଆମର ଚୁଙ୍ଗୁଡ଼ି ଆସିଛି। ବୋଉ ଲୁଣ ହଳଦୀ ପକେଇ ଦେଇଛି, ବୋଉ ତଳେ ବାଛିକି ଦେଇ ଦେଇଥିଲେ। ଆଉ ଲୁଣ ହଳଦୀ ଗୋଳେଇ ଦେବି, ତାପରେ ଚୁଙ୍ଗୁଡ଼ି ତରକାରୀ ହେବ। ଦେଖନ୍ତୁ ବାହାରେ କେତେ ବର୍ଷା ହେଉଛି। ବ୍ୟାଗ୍ ବାହାରେ କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ। ଲୁଣ ହଳଦୀ ପକେଇ ଦେଇଛି, ଆଉ ଗୋଟେ ଗୋଳେଇ ଦେବା। ଏଇ ମାଛ ଗୋଟେ ଆସିଛି ମୋ ପୁଅ ପାଇଁକା। ହେଲା, ଏଠି ଏତକ ବାସନ ପଡ଼ିଛି, ତାକୁ ମାଜିଦେବି, ତାପରେ ଚିଙ୍ଗୁଡ଼ି ଭଜା ହେବ। ଭାଜିକି ରଖିଦେଇଛି, ଏଠି ମସଲା କଷୁଛି। 12ଟା ବାଜିଲାଣି, ଆଜି ଲେଟ୍ ହେଲାଣି।
ପୁଅ ଖାଇବ, ଡେରି ହେଲାଣି, ଜଲ୍ଦି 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 କରିଦେବି। ଦେଖନ୍ତୁ ନୁନୁ ଏଠି କ'ଣ କରୁଛି। କ'ଣ କ'ଣ ଖାଉଛୁ କିରେ? କୁରକୁ। ଏଇଠି ତରକାରୀ ବସେଇ ଦେଇକି ଏଇଠି ଆସିକି ବସିଛି ଖଟରେ। ଆଉ ନୁନୁ ଏଇଠି ବସି କୁରକୁରି ଖାଉଛି। ଆଜି ଲେଟ୍ ହେଲାଣି ଖାଇବା ପାଇଁ, ସେଥିପାଇଁ ନୁନୁ କୁରକୁରି ବସିକି ଖାଉଛନ୍ତି। ନୁନୁର ଆଜି ଫେଭରେଟ୍ ମାଛ। କେଉଁ ମାଛ? ହଁ, ଚୁଙ୍ଗୁଡ଼ି ତୋତେ ଭଲ ଲାଗେ? ଆସୁ ଆସୁ ତଳୁ ଚୁଙ୍ଗୁଡ଼ି ଭଜା ଆଗ ଖାଇସାରିଲାଣି, ତାପରେ ରୋଷେଇ ସରିଲେ ଖାଇବ। ଏଠି କେତେ ଚକୋଲେଟ୍ ଏଠି ଥୋଇଛି, ତା ମାଉସୀ ଆଣିଥିଲେ ଚକୋଲେଟ୍ କୁରକୁରି, ତାକୁ ଖାଉଛି ବସିକି। ଏଇଠି ଫୋନ୍ ଦେଖାହେଉଛି। ହେଇଗଲା ତରକାରୀ ଏଠି ରେଡ଼ି, ଗରମ ମସଲା ପକାଇ ଦେଇଛି। ଯାଉଛି ପୁଅକୁ ଆଗ ଖାଇବାକୁ ଦେଇଦେବି, ତାପରେ ଆମେ ସବୁ ଖାଇବୁ। ଚୁଙ୍ଗୁଡ଼ି ଆଳୁ ଝୋଳ, ଲଙ୍କାଗୁଣ୍ଡ ପଡ଼ିନି ଏଥିରେ। ପୁଅ ବି ନେଇଯାଏ ଏଇଟା, ଆଉ ଲଙ୍କାଗୁଣ୍ଡ ପକେଇକି ବାଢ଼ିବି ଆମ ପାଇଁ। ଆସିଲା ଭାତ ଆଉ ଚୁଙ୍ଗୁଡ଼ି ତରକାରୀ। ଆଜିକାଲି ଭାତ ଆଉ ଚୁଙ୍ଗୁଡ଼ି ତରକାରୀ, ଆଉ କିଛି ହେଇନି। ହେଇ ଆସେ, ସେଠି କ'ଣ କରୁଛୁ? ଆସୁନୁ ଖାଇବୁ। ଲାଇନ୍ ଆସିଲାଣି, ଆସେ। ଏପଟେ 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 ଆସ। ଏଠି ବସି ପଡ଼ିଛନ୍ତି ଖାଇବା ପାଇଁ, ଫୋନ୍ ଦେଖାହେଉଛି। ଯାଉଛି ତାକୁ ଖୁଆଇଦେବି, ତାପରେ ଆମେ ସବୁ ଖାଇବୁ। ମାମା ବି ଏଇଠି ଖାଉଛନ୍ତି। ପିଇସି ପୁତୁରା ଆଗ ଖାଇବେ, ଆଉ ତାପରେ ନନାବୁ ଖାଇନାହାନ୍ତି, ତାଙ୍କୁ ଖାଇବାକୁ ଦେଇଦେବି, ତାପରେ ଆମେ ଖାଇବୁ। ଭିଡ଼ିଓ କରିନଥିଲି, ଏବେ ଆସି 6ଟା ବାଜିଲାଣି। ଆଉ ନୁନୁ ଶୋଇପଡ଼ିଥିଲା, ଉଠି କମ୍ପ୍ଲାନ୍ ପିଇ ସାରିଲାଣି, ଆଉ ଏଇଠି ଖେଳୁଛି ନୁନୁ। ଆଉ ଯାଉଛି ଏବେ ସନ୍ଧ୍ୟା ଦେଇଦେବା। ନା, ଯାଉଛି ଆଗ ମଟର ବତୁରେଇଛି, ତାକୁ ସିଝେଇଦେବି, ତାପରେ ସନ୍ଧ୍ୟା ଦେଇଦେବି, ତାପରେ ଚାହା ହେବ, ଝାଲ ମଟର ଟିକେ କରିବା, ଖାଇଦେବା। ତଣ୍ଟିଟା ଟିକେ ବସିଯାଇଛି। ଚାଲନ୍ତୁ ଯିବା ରୋଷେଇ ଘରକୁ। ନୁନୁ, ଆଜି ଯିବା ରୋଷେଇ ଘରକୁ। ଏଇଠି ମଟର ବତୁରେଇଛି, ଆଉ ତାକୁ ସିଝେଇଦେବି।
ଝାଲ ମଟର।
କବାଟ ଖୋଲେ। ରୋଷେଇରୁ ପଳେଇ ଆସିଲି। ମଟରଟାକୁ ଧୋଇକି ବସେଇଦେବି, ସେ ସିଝିଗଲେ ତାପରେ ଆମେ ଝାଲ ମଟର କରିବା। ମଟର ଏଇଠି ବସେଇଦେଲି, ବସିଲା। ଆଉ ଯାଉଛି ଏବେ ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେବା ଭିତରେ ସେ ସିଝି ଯାଇଥିବ, ତାପରେ ଝାଲ ମଟର ହେବ, ଚାହା ଫାହା ହେବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା, ସନ୍ଧ୍ୟା ଦେଇଦେବା, ତାପରେ ଚାହା ପିଇବା। ଆଉ
ବ୍ଲଗ୍ ଷ୍ଟାର୍ଟ କଲି ତମର। କ'ଣ କରୁଛ?
ଆଡ଼ିକା ଦେଖିବୁ, ମୁଁ ବିରି ଫେଣୁଛି। କେଡ଼େ ବଡ଼ ହାଣ୍ଡିରେ ଆମର ବିରି ଫେଣିଆ ହେଉଛି। ବହୁତ ବିରି ଚାଉଳ ପଡ଼ିଛି, କାଲି ପିଠା ହେବ, କାଲି ଗୁରୁବାର। ବିରି ଫେଣିକି ଚାଉଳ ବାଟିବି। ଆମର ଝାଲ ମଟର ରେଡ଼ି ହେଇଯାଇଛି। ମଟର ସିଝିଗଲା। ଆଉ ଏଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ପିଆଜ ଆଉ ଟିକେ ମିକ୍ସଚର୍ ପକାଇ ଦେଇଛି। କାକୁଡ଼ି ନଥିଲା। ଆଉ ଯାଉଛି ଏବେ ଖାଇଦେବି ୟାକୁ। ପୁଅ ଖାଇସାରିଲାଣି, ମାମା ତଳକୁ ଯାଇଛନ୍ତି, ଆସିଲେ ଖାଇବେ। ଆଉ କେହି ଖାଇନାହାନ୍ତି, ମୁଁ ଏବେ ଖାଇଦେବି। ଚାଲନ୍ତୁ ଯିବା ଖାଇଦେବା ଝାଲ ମଟର। ଫୋପାଡ଼ିଛୁ।
ପିଆଜ କାହିଁ ଦେଇଛୁ ମ?
ରାଗ ଲାଗୁଛି?
ଆଉ।
ଭଲ ଲାଗୁଛି ଟି ଝାଲ ମଟର?
ହଁ, ଝାଲ ମଟର ଭଲ। ପିଆଜ କାହିଁ ଦେଇଛୁ?
ପିଆଜ ପଡ଼େ ନା ଆଉ।
ମତେ ପିଆଜ ଦେଲୁ କାହିଁକି? ମତେ ପିଆଜ।
ଚକା ମିଲି ପକେଇ ବସୁନୁ।
ରହିଯା।
ଆଡ଼େ ଟିକେ ଚାହିଁଲୁ। ହୁଁ, ଖା, ତୋର ଫଟୋ ଉଠିବ।
ମୁଁ ତାର ବସିକି ରାତିରେ ପାଟି
ହୁଁ। ଆଡ଼େ ଟିକେ ପାଟିରେ ଚାମଚ ରଖି ଆଡ଼େ ଚାହିଁଲୁ, ଫଟୋ ଉଠିବ।
ଦେଲାନି ସେ।
ଇଏ କ'ଣ? ହଉ, ଖା।